ସ୍ୱଚ୍ଛ ଭାରତ ମିଶନ ବାଟବଣା। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଘରକୁ ଘର ପାଇଖାନା ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି, କିନ୍ତୁ କେତେକ ସ୍ଥାନରେ ଫେଲ୍ ମାରିଛି ଏହି ଯୋଜନା। ଦେଖନ୍ତୁ ଏହି ଫଳକକୁ, ଲେଖାଯାଇଛି ବାହ୍ୟ ମଳମୁକ୍ତ ଗାଁ ଓସ୍ତପୁରା ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଗାଁରେ ଗୋଟିଏ ବି ପାଇଖାନା ନାହିଁ। ଏହି ସମସ୍ୟା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରା ଗାଁ କାଶୀବେଡ଼ା ସାହିର। ଏହି ଗାଁରେ 50ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି, ହେଲେ ଜଣେ ହେଲେ ବି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ଗ୍ରାମ ଯେଉଁ ମୁଣ୍ଡରେ ଗୋଟେ ବୋର୍ଡ଼ ମରା ହେଇଛି, ବାହ୍ୟ ମଳମୁକ୍ତ ଅଞ୍ଚଳ, କିନ୍ତୁ ସୂଚନା ଫଳକ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଗାଁ ମଝିରେ ଦେଖିଲା ବେଳକୁ ଆମର କାଶୀବେଡ଼ାରେ ଗୋଟେ ବି ଲାଟ୍ରିନ୍ ନାହିଁ। ଦୁଃଖିତ ଲାଗୁଛି ଆମକୁ। ସରକାର ଏତେ ଯୋଜନା କରିଛନ୍ତି, କିନ୍ତୁ ଆମର ଯେଉଁ ଆଦିବାସୀ ଲୋକମାନଙ୍କ ପାଖରେ ସେଇଟା ପହଞ୍ଚି ପାରୁନାହିଁ।
ଅସୁବିଧା ହେଉଛି ଆଜ୍ଞା, ଆମର ମେନ୍ କଥା ହେଉଛି ଲାଟ୍ରିନ୍। ଭାରତ ସରକାରଙ୍କ ଯୋଜନା ଅଛି ଯେ ସ୍ୱଚ୍ଛ ଭାରତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସେ ସ୍ୱଚ୍ଛ ଭାରତ ପହଞ୍ଚି ପାରୁନାହିଁ।
ଗାଁରେ ପାଇଖାନା ନଥିବାରୁ ପାଖରେ ଥିବା ଜଙ୍ଗଲକୁ ଗଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସମସ୍ତ ପରିବାରକୁ ପାଇଖାନା ବ୍ୟବସ୍ଥା ଯୋଗାଇ ଦେବାକୁ ନିୟମ ରହିଛି, କିନ୍ତୁ କାଶୀବେଡ଼ା ସାହିର ଲୋକ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ସମ୍ପୃକ୍ତ ସମସ୍ୟା ଉପରେ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ସହ ସେମାନଙ୍କୁ ପାଇଖାନା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ତ ଯାହା ବୁଢ଼ାବୁଢ଼ୀ ଯାହା ଅଛନ୍ତି, ସେମାନଙ୍କୁ ସେମାନେ ଯେ ଯାଇପାରୁନାହାନ୍ତି, ସେଇଥିପାଇଁ ଆମେ କହୁଛୁ ଯେ ଘରେ ଘରେ ଗୋଟେ ଲାଟ୍ରିନ୍ ବ୍ୟବସ୍ଥା ହେଲେ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ବ୍ୟବସ୍ଥା କରିଦେଇଥାନ୍ତେ, ତାହେଲେ ଭଲ ହୁଅନ୍ତା।
ଅସୁବିଧା ଇଏ ହେଉଛି ଯେ ଆମର ଲାଟ୍ରିନ୍, ମାନେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଆମେ ଲାଟ୍ରିନ୍ ପାଇଁ ଯାଇପାରୁନୁ ଜଙ୍ଗଲ। ଏଠୁ ଜଙ୍ଗଲ ହେଲା ବେଳକୁ ହୁଡ଼ି 1 କିଲୋମିଟର ହେବ। ତାପରେ ଗାଁ ମଝିରେ ଦୁଇ ସାଇଡ଼୍ରେ ଅଛି ବିଲ, ବିଲରେ ବର୍ଷା ଦିନ ପାଣି, ପାଣିରେ ଆମେ ଟିକେ ଅସୁବିଧା ହେଉଛି ଯେ ଯାଇପାରୁନୁ ଏପଟ ସେପଟକୁ।
ଗାଁ ମୁହଁରେ ରହିଛି ବାହ୍ୟ ମଳମୁକ୍ତ ଗାଁର ବୋର୍ଡ଼, କିନ୍ତୁ ପ୍ରକୃତ ପକ୍ଷେ ଗାଁ ମଝିକୁ ଆସିଲେ 50 ପରିବାର ବିଶିଷ୍ଟ କାଶୀବେଡ଼ା ଗାଁରେ ଗୋଟିଏ ବି ଲାଟ୍ରିନ୍ ପାଇନାହାନ୍ତି। ଏସବୁ ଉପରେ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଇ ଗରିବ ଲୋକମାନଙ୍କୁ ଲାଟ୍ରିନ୍ ଯୋଗାଇ ଦେଲେ ଏମାନେ ଖୁସିରେ ନିଜର ଜୀବନ ଅତିବାହିତ କରିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।